ହାଇ ଫ୍ରେଣ୍ଡସ୍, ମୁଁ ନର୍ସିଂ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ନେଇକି ଆସିଛି ଗୋଟିଏ ଜବ୍ ଇନଫର୍ମେସନ୍ ଭିଡ଼ିଓଟି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମା ମଙ୍ଗଳା ଗ୍ରାମ ପଞ୍ଚାୟତ ତରଫରୁ ନିଯୁକ୍ତି ସୁଯୋଗ ରହିଛି। ତ ଫ୍ରେଣ୍ଡସ୍, ଏଥିପାଇଁ କ'ଣ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍, କିପରି ଆବେଦନ କରିବେ, ଲାଷ୍ଟ ଡେଟ୍ କ'ଣ ରହିଛି, ଆପ୍ଲିକେସନ୍ ଫି କେତେ ଅଛି, ସେ ସମସ୍ତ ଡିଟେଲ୍ସ ଏହି ଭିଡ଼ିଓରେ ଡିସ୍କସନ୍ କରିବା। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ନୋଟିଫିକେସନ୍ଟି ଆପଣ ଦେଖୁଛନ୍ତି, ମା ମଙ୍ଗଳା ଗ୍ରାମ ପଞ୍ଚାୟତ ସ୍ତରୀୟ ମହାସଂଘ କେରେଡ଼ି ତରଫରୁ। ତ ଏଇଟା ଆପଣମାନେ କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକ ତରଫରୁ ନିଯୁକ୍ତି ରହିଛି। ତ ନୋଟିଫିକେସନ୍ଟି ପବ୍ଲିଶ ହୋଇଛି 19/2/2020, ମାନେ କାଲି ଏଇ ନୋଟିଫିକେସନ୍ ପବ୍ଲିଶ ହୋଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆପଣମାନଙ୍କୁ ଭ୍ୟାକେନ୍ସି ରହିଛି। କେଉଁ କେଉଁ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି ଦେଖନ୍ତୁ। ଆପଣମାନଙ୍କ ପାଇଁ ରହିଛି ଗୋଟେ ପ୍ରୋଗ୍ରାମ ମ୍ୟାନେଜର ପାଇଁ ଗୋଟାଏ ପୋଷ୍ଟ ଭ୍ୟାକେନ୍ସି ରହିଛି। ପ୍ରୋଗ୍ରାମ ମ୍ୟାନେଜର ଗୋଟାଏ ପୋଷ୍ଟ ଭ୍ୟାକେନ୍ସି ରହିଛି। ଏଥିରେ ଆପଣମାନଙ୍କୁ ପୋଷ୍ଟ ଗ୍ରାଜୁଏସନ୍ କ୍ୱାଲିଫିକେସନ୍ ରହିଛି, ପୋଷ୍ଟ ଗ୍ରାଜୁଏସନ୍ କରିଥିବା ଦରକାର। ଏଜ୍ ଲିମିଟ୍ ରହିଛି ମ୍ୟାକ୍ସିମମ୍ 40 ବର୍ଷ ପର୍ଯ୍ୟନ୍ତ ଆପଣ ଆବେଦନ କରିପାରିବେ। ଏକ୍ସପିରିଏନ୍ସ 5 ବର୍ଷ ରହିଥିବା ଦରକାର। ଆଉ ଆପଣଙ୍କୁ ସ୍ୟାଲେରୀ ମିଳିବ ପର୍ ମନ୍ଥ 20,000 ଟଙ୍କା ଦରମା ମିଳିବ। ନେକ୍ସଟ ରହିଲା ଆପଣଙ୍କର ଆକାଉଣ୍ଟାଣ୍ଟ ପାଇଁ ଗୋଟାଏ ପୋଷ୍ଟ ରହିଛି। ଏଥିରେ ଗ୍ରାଜୁଏସନ୍ ଇନ୍ କମର୍ସ, କମର୍ସରେ ଆପଣ ଗ୍ରାଜୁଏସନ୍ କରିଛନ୍ତି, ତାହେଲେ ଏଥିପାଇଁ ଏଲିଜିବଲ୍ ଅଟନ୍ତି। ଏଥିରେ ଏଜ୍ ଲିମିଟ୍ ରହିଛି ମ୍ୟାକ୍ସିମମ୍ 30 ଇୟର୍, 30 ବର୍ଷ, 30 ଇୟର୍ସ। ଆପଣ ମ୍ୟାକ୍ସିମମ୍ 30 ବର୍ଷ ହୋଇଥିବା ଦରକାର। 3 ବର୍ଷର ଏକ୍ସପିରିଏନ୍ସ ରହିଥିବା ଦରକାର। ତା ସହିତ ଆପଣମାନଙ୍କୁ ସାଲେରୀ ମିଳିବ 12,000 ଟଙ୍କା। ସେଇଭଳି ଯେଉଁମାନେ ଆଉ ଗୋଟେ ପୋଷ୍ଟ ରହିଛି MIS assistant। MIS assistant ପାଇଁ ଗୋଟାଏ ପୋଷ୍ଟ ରହିଛି। ଏଥିରେ ମଧ୍ୟ ଗ୍ରାଜୁଏସନ୍ କରିଥିବେ, ତା ସହିତ PGDCA କିମ୍ବା GDCA କରିଥିବେ, ତାହେଲେ ଏଥିପାଇଁ ଏଲିଜିବଲ୍ ଅଟନ୍ତି। ଏଜ୍ ଲିମିଟ୍ ରହିଛି ମ୍ୟାକ୍ସିମମ୍ 30 ଇୟର୍ସ ରହିଛି, 30 ବର୍ଷ ରହିଛି, 30 ଇୟର୍ସ। 2 ଇୟର୍ସରେ ଏକ୍ସପିରିଏନ୍ସ ଦରକାର ରହିଛି। ଆଉ ସାଲାରୀ ମିଳିବ ପର୍ ମନ୍ଥ 10,000 ଟଙ୍କା, 10,000 ଟଙ୍କା ପର୍ ମନ୍ଥ, ମାସିକ ଦରମା 10,000 ଟଙ୍କା ରହିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ନୋଟିଫିକେସନ୍ଟା ଆପଣମାନଙ୍କୁ ଆଜିଠୁ ଉପଲବ୍ଧ ରହିଛି, ମାନେ 20/2/2020 ଆଜିଠାରୁ ଅଫିସିଆଲ୍ ୱେବସାଇଟ୍ରେ ଶୋ କରୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ଆପଣମାନଙ୍କୁ କୁହାଯାଇଛି ଯାହା ଆପଣଙ୍କର ଯେଉଁ କ୍ୱାଲିଫିକେସନ୍ ରହିଛି, 10th, 12th, graduation, post graduate, ତା ସହିତ ଆପଣ PGDCA, DCA ଯାହା ବି ସାର୍ଟିଫିକେଟ୍ ଅଛି, ତା'ର ଓରିଜିନାଲ୍ ବି ନେଇକି ଆସିବେ ଏବଂ ଜେରକ୍ସ କପି ବି ନେଇକି ଆସିବେ। ତା ସହିତ ଆଇଡେଣ୍ଟି କାର୍ଡ଼ ଯେକୌଣସି ଗୋଟେ ନେଇକି ଆସିବେ ଆଉ ଏକ୍ସପିରିଏନ୍ସ ଲେଟର୍ ବି ନେଇକି ଆସିବେ। ଏଥିରେ ସେସବୁ ଆପଣ ଆଟାଚ୍ କରିକି ପୋଷ୍ଟାଲରେ ଆପଣମାନେ ସେଣ୍ଡ କରିବେ। ତ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ରହିଛି ଆପଣମାନଙ୍କର। ସିଲେକ୍ସନ୍ ପ୍ରୋସେସ୍ ରହିଛି ଆପଣମାନଙ୍କର ମାର୍କ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ କରାଯିବ। ମାର୍କ ବେସିସ୍ରେ ଆପଣମାନଙ୍କୁ ପରସେଣ୍ଟେଜ୍ ହିସାବରେ ସିଲେକ୍ସନ୍ କରାଯିବ। ତ ଏଥିରେ ଆପଣମାନଙ୍କୁ ଆପଣମାନଙ୍କ ସ୍କୁଲର ଏକାଡେମିକ୍ ପରସେଣ୍ଟେଜ୍, ତାପରେ ଏକ୍ସପିରିଏନ୍ସ ବି ଆପଣ ଦେଖାଯିବ, ସ୍କିଲ୍ ଟେଷ୍ଟ ବି କରାଯିବ, ତାପରେ ପର୍ସନାଲ୍ ଇଣ୍ଟରଭ୍ୟୁ ବି ନିଆଯିବ। ଏଇସବୁ ଚାରୋଟି ୱେରେ ଆପଣମାନଙ୍କୁ ସିଲେକ୍ସନ୍ କରାଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ଆପଣମାନଙ୍କୁ ରହିଛି। ଆପଣମାନେ ପୋଷ୍ଟାଲରେ ସେଣ୍ଡ କରିବେ, ତ ଆପଣମାନେ ସ୍ପିଡ଼ ପୋଷ୍ଟ କରିପାରିବେ କିମ୍ବା ରେଜିଷ୍ଟର ପୋଷ୍ଟ କରିପାରିବେ। ତ ଲାଷ୍ଟ ଡେଟ୍ ରହିଛି ଆପଣମାନଙ୍କ ପାଇଁ 6/3/2020, 6/3/2020, ମାନେ ମାର୍ଚ୍ଚ 6 ତାରିଖ 5:30 ସୁଦ୍ଧା ଆପଣମାନଙ୍କ ଆପ୍ଲିକେସନ୍ ଲେଟର୍ ଏଇ ଆଡ୍ରେସ୍ରେ ପହଞ୍ଚିବା ଦରକାର, ନହେଲେ ସେଇଟାକୁ ସେମାନେ ରିଜେକ୍ଟ କରିନେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଡ୍ରେସ୍ଟା ଦେଖନ୍ତୁ। ଆଡ୍ରେସ୍ଟା ରହିଛି ଆପଣମାନଙ୍କ ପାଇଁ ଦ ପ୍ରେସିଡେଣ୍ଟ, ମା ମଙ୍ଗଳା GPLF, Keredi ଗ୍ରାମ ପଞ୍ଚାୟତ, at post Keredi, via Gumagarh, pincode 762029, Phulbani dist, Kandhamal, Odisha. ତ ଏଇ ଆଡ୍ରେସ୍ରେ ଆପଣମାନଙ୍କୁ ପୋଷ୍ଟାଲ୍ କରିବାକୁ ପଡ଼ିବ। ସ୍ପିଡ଼ ପୋଷ୍ଟ କରିପାରିବେ କିମ୍ବା ରେଜିଷ୍ଟର ପୋଷ୍ଟ କରିପାରିବେ। ତ ଲାଷ୍ଟ ଡେଟ୍ ରହିଛି ଆପଣମାନଙ୍କ ପାଇଁ 6/3/2020, 5:30 ସୁଦ୍ଧା ଆପଣଙ୍କର ଆପ୍ଲିକେସନ୍ ଲେଟର୍ ପହଞ୍ଚିବା ଦରକାର। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।